ମାରିଲା ଘରୋଇ ବସ୍ ମାଲିକ ସଂଘ। 20 ତାରିଖରୁ ପୁଣି ବସ୍ ଧର୍ମଘଟ। ବଦଳିଗଲା ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତି। ଚଳିତ ମାସ 31 ତାରିଖ ଯାଏଁ ଆନ୍ଦୋଳନକୁ ଟାଳି ଦେଇଥିବା ଘରୋଇ ବସ୍ ମାଲିକ ସଂଘ ପୁଣି ଅଚାନକ ଦଶହରା ସମୟରେ ଧର୍ମଘଟ ଡାକରା ଦେଇଛି। 20 ତାରିଖରୁ ଏହି ବସ୍ ଧର୍ମଘଟ ହେବ ବୋଲି ଘୋଷଣା କରିଛି ବସ୍ ମାଲିକ ସଂଘ। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି। ସଂଘ ସଫେଇ ଦେଇଛି, ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ତେଣୁ 20 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ।
ଯେ ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ତା କାର୍ଯ୍ୟକାରୀ କରନ୍ତି ନାହିଁ। ସେଇଥିପାଇଁ ଆମେ ବାଧ୍ୟ ହୋଇ ଆଜି ଜେନେରାଲ ବଡି ମାଲିକମାନେ ନିଷ୍ପତ୍ତି ଗ୍ରହଣ କଲେ ଯେ ସରକାର ଦେଇଥିବା ପ୍ରତିଶ୍ରୁତି ସରକାର ଯଦି ନିଜେ ରଖୁନାହାନ୍ତି, ଆମେ ବାଧ୍ୟ ହେଇକି ଆମେ ଆଉ ବସ୍ କାହିଁ ଚଲେଇବା? ସେମାନେ ଚଲେଇଲେ ତ ଆମ ବସ୍ରେ ଲୋକ ବସିବେନି, କାହିଁକିନା ସେ ଏକା ଟାଇମ୍ରେ ଏକା ସମୟରେ ଚଲିବେ। ଆମେ 5 ମିନିଟ୍ ଲେଖା ଗ୍ୟାପ୍ରେ ଚଲାଉଛୁ, ତାରି ଭିତରେ ସେମାନେ ଚଲେଇବେ, କେମିତି ବସ୍ ଚାଲିବ? ସେଇଥିପାଇଁ ଆମେ ବାଧ୍ୟ ହେଲୁ 20 ତାରିଖ, ଯଦିଓ ଜନସାଧାରଣଙ୍କୁ ଅସୁବିଧା ହେବ, ଆମେ ଜନସାଧାରଣଙ୍କ ପାଖରେ ଭୁଲ ମାଗି ନେଉଛୁ। ଆଜି ବାଧ୍ୟ ହେଇକି ଆଜି ମାଲିକମାନଙ୍କର ଅସୁବିଧାକୁ ରଖି ଆମେ 20 ତାରିଖ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବୁ।
ଗଭର୍ଣ୍ଣମେଣ୍ଟ ପୁରା ବର୍ବାଦ କରିବା ପାଇଁ ଘରୋଇ ବସ୍ ମାଲିକମାନଙ୍କୁ ବର୍ବାଦ କରିବାରେ ତୁଳି ମାନେ ଆସିଯାଇଛନ୍ତି। ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ବାଧ୍ୟ କରୁଛି ଯେ ଆମେ ଷ୍ଟ୍ରାଇକ୍କୁ ଯିବା ପାଇଁ। ସେଥିପାଇଁ ଆମେ ଡାକରା ଦେଇଛୁ, ଆସନ୍ତା 20 ତାରିଖରେ ଆମେ ଅଲ୍ ଓଡ଼ିଶା, ଗୋଟେ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ନାହିଁ, ପୁରା ଓଡ଼ିଶା ସାରା ଆମେ ଟୋଟାଲି ଘରୋଇ ବସ୍ ମାଲିକ ସଂଘ ପୁରା ଡିସିସନ୍ ନିଆହେଇଛି ଆମେ।
ମାଲକାନଗିରିରେ ଦେଖିବାକୁ ମିଳିଛି, ପ୍ରତ୍ୟେକ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ ବ୍ୟତିକ୍ରମ କରିବାର ଲକ୍ଷ୍ୟ କରାଯାଉଛି। ଆଗାମୀ ଦିନରେ 20 ତାରିଖରେ ପାରଳାଖେମୁଣ୍ଡିରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ତାକୁ ଆଖି ଆଗରେ ରଖିକି ମହାସଂଘ ନିଷ୍ପତ୍ତି ନେଇଛି, 20 ତାରିଖରୁ ସାରା ରାଜ୍ୟ ଘରୋଇ ବସ୍ ବନ୍ଦ ଡାକରା ଦେଇଛି।